ବିଶ୍ୱର ପ୍ରଥମ ଦେଶ ଦେଇକି ଚନ୍ଦ୍ର ଦକ୍ଷିଣ ମେରୁରେ ତାର ମହାକାଶଯାନକୁ ଲ୍ୟାଣ୍ଡ କରାଇବାରେ ସଫଳ ହେବ, ସେ ବିଶ୍ୱାସ ପୁରା ଭାରତବାସୀଙ୍କର ଅଛି, ମୋର ମଧ୍ୟ ରହିଛି। କିନ୍ତୁ ନିଶ୍ଚିତ ଭାବରେ ମୋ ସହିତ ମଧ୍ୟ ସଂଗ୍ରାମ, ଇଏ ଗୁରୁତ୍ୱ ବେଶ ବହନ କରୁଛି ସଫ୍ଟ ଲ୍ୟାଣ୍ଡିଂକୁ ନେଇକି। ଭାରତ ଅଭିଜ୍ଞତା ଚନ୍ଦ୍ରୟାନ 1ରୁ ହାସଲ କରିସାରିଛି। ଆପଣ ଏ ଦିଗରେ ଅନୁଧ୍ୟାନ କରୁଛନ୍ତି, ଚନ୍ଦ୍ରୟାନ 1ର ଅଭିଜ୍ଞତା ଚନ୍ଦ୍ରୟାନ 2ରେ ଭାରତକୁ ଅଧିକ ମ୍ୟାଚ୍ୟୁର କରିଛି କି କୁହାଯାଇପାରିବ?
ନିଶ୍ଚୟ ରୂପେ। ଆପଣଙ୍କର ଚନ୍ଦ୍ରଯାନ 1ଟା ଯେତେବେଳେ ଭାରତ ପଠାଇଥିଲା, ସେଇଟା ତା ପାଇଁ ପ୍ରଥମ ଅର୍ବିଟର ମିଶନ ଥିଲା ଏବଂ ତାପରେ ମଙ୍ଗଳଯାନ ମଧ୍ୟ ପଠାଇ ସାରିଛି ଭାରତ। ମଙ୍ଗଳରେ ଅର୍ବିଟର, ସେଇ ଅର୍ବିଟର ମିଶନ ମଙ୍ଗଳଯାନ ବି ଯାଇଛି। ତେଣୁ ଅର୍ବିଟର ମିଶନ କ୍ଷେତ୍ରରେ ଭାରତର ଯଥେଷ୍ଟ ଅଭିଜ୍ଞତା ଅଛି। ତେଣୁ ଚନ୍ଦ୍ରଯାନ 2ରେ ବି ଅର୍ବିଟର ମିଶନ ସକ୍ସେସ୍ ହୋଇସାରିଛି ବର୍ତ୍ତମାନ ସୁଦ୍ଧା। ଯେତେବେଳେ କି ଆପଣଙ୍କର ସେପ୍ଟେମ୍ବର 1 ତାରିଖରେ ଯେତେବେଳେ ଅର୍ବିଟର ପହଞ୍ଚିଥିଲା ଚନ୍ଦ୍ରଠୁ 100 ମିଟର ଉଚ୍ଚତାରେ ଏବଂ ସେ ପରିକ୍ରମା ଆରମ୍ଭ କରିଛି ଏବଂ ଲ୍ୟାଣ୍ଡର ମଧ୍ୟ ସଫଳତାର ସହିତ ଅଲଗା ହୋଇସାରିଛି। ତେଣୁ ଗୋଟେ ପ୍ରକାର ଚନ୍ଦ୍ରଯାନ 2 ମିଶନ ଆଂଶିକ ରୂପେ ସଫଳତା ବର୍ତ୍ତମାନ ପାଇସାରିଛି। ଯେତେବେଳେ ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ଆଉ ରୋଭର ଯେତେବେଳେ ଲ୍ୟାଣ୍ଡ କରିବ, ସେତେବେଳେ ଆମେ ପୂର୍ଣ୍ଣ ସଫଳତା ପାଇବା। ଅବଶ୍ୟ ସେଇଟା ଇସ୍ରୋ ପାଇଁ ପ୍ରଥମ ଥର ପାଇଁ ମାନେ ଏଭଳି ଅଭିଜ୍ଞତା ହାସଲ କରିବ ଇସ୍ରୋ, କାରଣ ଇସ୍ରୋ ପୂର୍ବରୁ କେବେ ବି ଲ୍ୟାଣ୍ଡିଂ ଆଉ ଯେଉଁ ରୋଭର ମିଶନ କେବେ ବି କରିନାହିଁ। ତେଣୁ ସେଇ ଯେଉଁ
ଅର୍ଥାତ୍ ସଫ୍ଟ ଲ୍ୟାଣ୍ଡିଂର ଇଏ ହେଉଛି ଫାଷ୍ଟ ଏକ୍ସପିରିଏନ୍ସ ଇସ୍ରୋର।
ସଫ୍ଟ ଲ୍ୟାଣ୍ଡିଂରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଇ ଯେଉଁ 15 ମିନିଟ୍, ଯେଉଁ ଶେଷ 15 ମିନିଟ୍ କୁହାଯାଉଛି, ସେଇ 15 ମିନିଟ୍ ବେଳେ ଲ୍ୟାଣ୍ଡର ଉପରେ ଇସ୍ରୋର କୌଣସି ନିୟନ୍ତ୍ରଣ ରହିବନି। ସେଇଟା ଅଟୋମେଟିକ୍ ଭାବେ ଏବଂ ତାର ଯେଉଁ କମ୍ପ୍ୟୁଟର ସେଥିରେ ଲାଗିଛି, ସେଇ ଅନୁସାରେ ସେଇଟା ଲ୍ୟାଣ୍ଡ କରିବ। ସେ କେଉଁଠି ଅବତରଣ କରିବ, ଅବତରଣର ଯେଉଁ ସମତଳ ସ୍ଥାନ ଆପଣଙ୍କର କୁହାଯାଉଛି ଯେ 12 ଡିଗ୍ରୀ ଯଦି ସେଠି ଢାଲୁ ରହିଛି, 12 ଡିଗ୍ରୀରୁ ଅଧିକ, ତାହେଲେ ସେଠି ଆପଣଙ୍କର ଲ୍ୟାଣ୍ଡର ଓଲଟି ପଡ଼ିବ। ତେଣୁ ସେ ସେମିତିକା ଜାଗା ନିର୍ଣ୍ଣୟ କରିବ ଯେ କେଉଁଠି 12 ଡିଗ୍ରୀରୁ କମ୍ ଢାଲୁ ଅଛି ଏବଂ ସେଠି ଅଧିକ ଗର୍ତ୍ତ ନାହିଁ, ସେଠି ସେ ଭଲ ଭାବରେ ଲ୍ୟାଣ୍ଡିଂ କରିପାରିବ। ସେ ଜାଗା ଲ୍ୟାଣ୍ଡର ନିଜେ ନିର୍ଦ୍ଧାରଣ କରିବ ଏବଂ ସେ ଲ୍ୟାଣ୍ଡ କରିବ। ଆପଣଙ୍କର ଯେତେବେଳେ ସିଏ 30-35 କିଲୋମିଟର ଉପରୁ ଯେତେବେଳେ ଓହ୍ଲାଇବ, ସେଇ 15 ମିନିଟ୍ ଯେଉଁ କୁହାଯାଉଛି, ସେତେବେଳେ ଆପଣଙ୍କର ତାର ଇଞ୍ଜିନ୍ କାମ କରିବ ଏବଂ ଇଞ୍ଜିନ୍ କାମ କଲା ପରେ ଯେତେବେଳେ ସେ ଓହ୍ଲାଇବାର ଶେଷ ମୁହୂର୍ତ୍ତରେ ତାର ଚାରୋଟି ଇଞ୍ଜିନ୍ ପୂର୍ବରୁ କାର୍ଯ୍ୟ କରୁଥିବ, କିନ୍ତୁ ସେଇ ଚାରୋଟି ଇଞ୍ଜିନ୍ ବନ୍ଦ ହେଇ କେବଳ ଶେଷ ମୁହୂର୍ତ୍ତରେ ଗୋଟିଏ ଇଞ୍ଜିନ୍ କାର୍ଯ୍ୟ କରିବ। ଏବଂ ତାପରେ ଯେତେବେଳେ ଲ୍ୟାଣ୍ଡର ଓହ୍ଲାଇ ସାରିବା ପରେ ମଧ୍ୟ ଗୁରୁତ୍ୱ ରହୁଛି ଯେ ରୋଭର ଠିକ୍ ଭାବରେ ବାହାରି ପାରୁଛି କି ନାହିଁ, ରୋଭର
ତା ପୂର୍ବରୁ ଏହା ମଧ୍ୟ କୁହାଯାଉଛି ଯେ ଚନ୍ଦ୍ରର ଭୂପୃଷ୍ଠରୁ ଠିକ୍ 100 ମିଟର ଉପରେ ଯେତେବେଳେ ବିକ୍ରମ ଲ୍ୟାଣ୍ଡର ରହିବ, ପହଞ୍ଚିବ, ସେତେବେଳକୁ ଯେଉଁ ପୂର୍ବ ନିର୍ଦ୍ଧାରିତ ଜାଗା ଯେଉଁଠିକି ଲ୍ୟାଣ୍ଡ କରିବାକୁ ପାଖାପାଖି ସେଇଠି ଲ୍ୟାଣ୍ଡ କରିବାକୁ ଗୋଟେ ପ୍ରକାର କମାଣ୍ଡ ଦିଆଯାଇଥିବ ରୋବୋଟକୁ, କାହିଁକିନା ବିକ୍ରମ ଏବଂ ପ୍ରଜ୍ଞାନ ଦୁଇଟି ଯାକ ରୋବୋଟ ବୋଲି ହିଁ ନିଶ୍ଚିତ ଭାବରେ ତାଙ୍କୁ ସେଇଭଳି ପ୍ରୋଗ୍ରାମିଂ କରାଯାଇଛି। କିନ୍ତୁ କୁହାଯାଉଛି ଯେ ଯଦି ବିକ୍ରମ ସେଭଳି ଅନୁଧ୍ୟାନ କଲା ବା ସେଇ ଜାଗାରେ ବିକ୍ରମର ଯଦି ଗୋଟେ ପ୍ରକାର ସେ ଅନୁଭବ କଲା ଯେ ଇଏ ଠିକ୍ ଜାଗା ନୁହେଁ, ତାହେଲେ ମଧ୍ୟ ସେ ସେକେଣ୍ଡ ସ୍ପଟକୁ ଯାଇପାରିବ, ସେକେଣ୍ଡ ସ୍ପଟକୁ ଯାଇକି ଲ୍ୟାଣ୍ଡ କରିପାରିବ। ଏଭଳି ମଧ୍ୟ ପ୍ରୋଗ୍ରାମିଂ କରାଯାଇଛି।
ନିଶ୍ଚୟ। ଆପଣଙ୍କର ଯାହା ଇସ୍ରୋର ଅଧ୍ୟକ୍ଷ କେ ଶିବନ କହୁଥିଲେ ଯେ 71 ଡିଗ୍ରୀ ଦକ୍ଷିଣ, 71 ଡିଗ୍ରୀ ଦକ୍ଷିଣ ଆଉ 22.8 ଡିଗ୍ରୀ ପୂର୍ବ, ଅର୍ଥାତ୍ ଆପଣଙ୍କର ଦୁଇଟା ଚନ୍ଦ୍ରରେ ଯେଉଁ ଗ୍ରହାଣୁ ମାଡ଼ ହେଇ ବହୁତ ଗୁଡ଼ା ଗର୍ତ୍ତ ଅଛି, ଦକ୍ଷିଣ ମେରୁରେ ଆପଣଙ୍କର ଗୋଟେ ଅଛି ମାଞ୍ଜିନିସ୍ ସି ଓ ସିମ୍ପ୍ଲିୟସ୍ ଏନ୍, ଏଇ ଦୁଇଟା ଚନ୍ଦ୍ରଗର୍ତ୍ତ ମଧ୍ୟବର୍ତ୍ତୀ ସ୍ଥାନ ଦେଖିକି ସେ ଲ୍ୟାଣ୍ଡ କରିବ। ସେଇ ଜାଗା ନିର୍ଦ୍ଧାରଣ କରାହେଇଛି। କିନ୍ତୁ ଏକ୍ଜାକ୍ଟଲି କେଉଁ ଜାଗାରେ ସେ ଲ୍ୟାଣ୍ଡ କରିବ, ସେଇଟା ସେଇ ଶେଷ ମୁହୂର୍ତ୍ତରେ ଯେତେବେଳେ ଆପଣଙ୍କର ସିଏ 35 କିଲୋମିଟର ଓହ୍ଲେଇ ଆସିକି ଯେତେବେଳେ ରୋଭରିଂ କରିବ, ସରି, ଯେତେବେଳେ ଆପଣଙ୍କର
ସ୍ଥିର ହେଇକି ରହିବ, ଭୂପୃଷ୍ଠ ଉପରେ ସ୍ଥିର ହେଇକି ରହିବ।
ସ୍ଥିର ହେଇକି ରହିବ, ସେତେବେଳେ ହିଁ ସେ ନିଶ୍ଚୟ କରିବ ଯେ କେଉଁ ଜାଗାରେ ଏକ୍ଜାକ୍ଟଲି ସେ ଓହ୍ଲେଇବ।
ତାମାନେ ଅପୂର୍ବ, ମୋଟାମୋଟି ଆମେ ଯାହା ବୁଝୁଛୁ, କାର୍ତ୍ତିକ ବାବୁ ଆଉ ଟିକେ ଆମକୁ ଏକ୍ସପ୍ଲେନ୍ କରିଦେଇ ପାରିବେ ଯେ 15 ମିନିଟ୍ରୁ ଯୋଉ ଲାଷ୍ଟ ଯୋଉଥିରେ କି 100 ମିଟର ଉପରେ ଠିକ୍ ଆସିକି ଲ୍ୟାଣ୍ଡର ବିକ୍ରମ ପହଞ୍ଚିବ ଏବଂ ତାର ଯୋଉ ସେ ଓହ୍ଲାଇବା ଜାଗାଟି ସ୍ଥିର କରିବ, ସେ 100 ମିଟର ଉଚ୍ଚା ଜାଗାରେ ପହଞ୍ଚିଲା ପରେ ହାଇଟ୍ ଯେତେବେଳେ ଭୂପୃଷ୍ଠ 100 ମିଟର ରହିବ, ସେ ମୋମେଣ୍ଟ ହେଉଛି ଏ 15 ମିନିଟ୍ର ସବୁଠାରୁ କ୍ରୁସିଆଲ।